ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକଠାରେ କଂଗ୍ରେସ ପକ୍ଷରୁ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ତେଲ ଦର ବୃଦ୍ଧି ନେଇ ପ୍ରତିବାଦ କରାଯାଇଥିଲା। ଏ ସଂକ୍ରାନ୍ତରେ ଦଳ ପକ୍ଷରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବରିଷ୍ଠ ନେତା ବୀରେନ ସେନାପତି, ଜି ଦାସ, ସହିଦ ଆଲମ, ସୁଲେମାନ କାଉଳିଆ, ରୋହିତ ଜୋସେଫ ତିର୍କୀ ପ୍ରମୁଖଙ୍କ ସମେତ ବହୁ କର୍ମୀ ସାମିଲ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ସାର୍, ଆଜି ଆସିଥିଲେ ଆପଣ ନୂଆଗାଁ ବ୍ଲକ ବିଡ଼ିଓ ମହାଶୟଙ୍କୁ ମେମୋରାଣ୍ଡମ୍ ଦେବା, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଅହେତୁକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଆଜି ମହାମହିମ ରାଷ୍ଟ୍ରପତି ଆମେ ଜ୍ଞାପନ କରିଦେଲୁ ବିଡ଼ିଓଙ୍କ ଜରିଆରେ ନୂଆଗାଁ। ଏବଂ ବର୍ତ୍ତମାନ ଯେଉଁ ଭଳିଆ ଭାବରେ 20 ଦିନ ହେଲା ହୁ ହୁ ହେଇକି ତେଲ ଦର ବଢ଼ିଲାଣି, ଡିଜେଲ ପେଟ୍ରୋଲ ଦର ବଢ଼ିଲାଣି, 80 ଟଙ୍କା ପାରିଗଲାଣି। ବର୍ତ୍ତମାନ ପ୍ରକାଶ ତାକୁ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବ୍ୟାରେଲ ପିଛା ଇଣ୍ଟରନ୍ୟାସନାଲ୍ ତୈଳ ଦର, କ୍ରୁଡ୍ ଅଏଲ୍ର ଦାମ ଥିଲା 107 ଟଙ୍କା ସେତେବେଳେ, କିନ୍ତୁ ଆମର ପେଟ୍ରୋଲ ଦର ଥିଲା 71 ଟଙ୍କା ଏବଂ ଡିଜେଲ ଦର ଥିଲା 58 ଟଙ୍କା। ବର୍ତ୍ତମାନ 3 ଗୁଣ କମିଯାଇଛି, 40 ଟଙ୍କା 42 ଟଙ୍କା ବ୍ୟାରେଲ ପିଛା ହେଲା କ୍ରୁଡ୍ ଅଏଲ୍ର ଦାମ। କିନ୍ତୁ ବର୍ତ୍ତମାନ ହୁ ହୁ ହେଇକି 82 ଟଙ୍କା ହେଇଗଲାଣି ପେଟ୍ରୋଲ ଡିଜେଲ। ତାକୁ ଆମେ ନିନ୍ଦା କରୁଛୁ। ଏବଂ ଯେହେତୁ ଏଇଟା ଖାଲି କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାରର ଭ୍ୟାଟ୍ ଏବଂ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମିଶେଇକି 52 ଟଙ୍କା ହେଉଛି। ତାକୁ ଯଦି ବାଦ କରାଯାଏ, ତାହେଲେ ଆମେ ଆରାମରେ 30 ଟଙ୍କାରେ ପେଟ୍ରୋଲ ଡିଜେଲ ପାଆନ୍ତେ। ସେୟା ନ କରିକି ୟାଙ୍କ କରୋନାରେ ଯେହେତୁ କେହି କିଛି ବିରୋଧ କରିପାରିବେନି, ଏଇ ଆଳରେ ତାଙ୍କର ବଢ଼େଇ ବଢ଼େଇ ଯାଉଛନ୍ତି, ସୋ that କେହି ଜାଣିପାରେ, କେହି ବିରୋଧ କରିପାରିବେନି। କିନ୍ତୁ ଆମେ ନିଷ୍ପତ୍ତି ନେଇସାରିଛୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦେଇଛି, ଡାଇରେକ୍ସନ୍ ଦେଇଛି, ସାରା ଭାରତବର୍ଷ ଆଜିଟେସନ୍ ହେଉଛି। ଏବଂ କରୋନା ପରେ ଏଇଟା ପ୍ରଚଣ୍ଡ ଭାବରେ ସରକାର ଉପରେ ଆଟାକ୍ ହେବ। ଆଉ ଆମେ କମନ୍ ଲୋକ ଯେଉଁମାନେ, ଆମର ଖାଉଟିମାନେ ଯେଉଁମାନେ ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାକୁ ଆମେ ବିଲକୁଲ ବରଦାସ୍ତ କରିବାନି ଏବଂ ତାର ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନ କରିବା।